ନମସ୍କାର। ଆଜି ଭାଇ ଆସିଛନ୍ତି, ତାଙ୍କର କିଛି ଅସୁବିଧା ହେଇଛି। ଆଉ ଭାଇ, ଆପଣଙ୍କର କ'ଣ ଅସୁବିଧା ହେଇଛି କହିଦିଅନ୍ତୁ।
ଆମର ଭାଇଙ୍କର ଜଣଙ୍କର ଗଳା ଜଣଙ୍କର ଫାଟିଯାଇଛି, ଅପରେସନ୍ ହେଇଥିଲା ଫାଷ୍ଟ ଥାଇରଏଡ଼୍, ତାପରେ ଆଉ ଥରେ ପୁଣି ସେଇଟା ଅପରେସନ୍ ହେବ। ସେଇଟା ଡକ୍ଟର କହୁଛନ୍ତି ବହୁତ ପଇସାର ମାତ୍ରାରେ ଖର୍ଚ୍ଚ ହେବ। ଆଉ ତେଣୁକରି ଗରିବ ଘର ପିଲାଟିଏ, ପଇସା ନାହିଁ। ଆଉ ରିସେଣ୍ଟଲି ଏବେ 2-3 ବର୍ଷ ହେବ ବାହା ହେଇଛି, ଛୋଟିଆ ଝିଅଟିଏ ତାଙ୍କର। ଆଉ ଆମେ ରାନୀ ପାଖକୁ ଆସିଛୁ ହେଲ୍ପ ପାଇଁ ନା କ'ଣ ରାନୀଙ୍କ ଆଇଡ଼ିରେ ଭିଡ଼ିଓଟା ଛାଡ଼ିଲେ ଆଉ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଭାଇ ଭଉଣୀମାନେ ଯାହା ବି ଟଙ୍କେ ଆଠଣା ଯାହା ବି ହେଉଛି, ଆପଣମାନେ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ଭାଇର ଜୀବନ ବଞ୍ଚିଯିବ।
ଏଟା ହେଉଛି ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ କାନେକୁଳ ଗାଁ। ଆପଣ ନିଜେ ଚାହିଁଲେ ବି ଆପଣ ନିଜେ ଆସିକି ଦେଖିପାରିବେ ସେ ପିଲାକୁ।
ଆପଣ ତ ଶୁଣିଲେ ଭାଇଙ୍କ ପାଟିରୁ, ପଞ୍ଚାୟତ ହେଉଛି ସିମିଳିଆ, ଗାଁ ନାଁ କାନେକୁଡ଼। ଆପଣଙ୍କୁ ଭିଜୁଆଲଟା ଦେଖେଇ ଦେଉଛି, ଦେଖିଦିଅନ୍ତୁ ସତ କି ମିଛ।
ମୋତେ ଟିକେ ସାହାଯ୍ୟ କର, ମୋ ପୁଅ ଅପରେସନ୍ ହେବ। ଆଉ ମୁଁ ତମ ଗୋଡ଼ ହାତ ଧରିକି କହୁଛି, ମୋର ଗୋଟିଏ ପୁଅ, ମୋର ସେଇ ଧନ ସଙ୍କାଳି। ମୁଁ ସାହାଯ୍ୟ କର ମୋତେ ଟିକେ, ହାତ ଗୋଠ ଧରି ବାପ, ତମେ ଯେମିତି ମୋ ପୁଅ ସେମିତି। ମୁଁ ତମକୁ ଖାଲି କ୍ଷମା କରିଦିଅ ମୋତେ ଟିକେ, ମୋ ଛୁଆକୁ ତମ କଲ୍ୟାଣରେ ମୋ ପୁଅ ଭଲ ହେଇଯାଉ। ତମର ସାନ ଭାଇଟିଏ।
ବଡ଼ ବୋଉ ଠିକ୍ସେ କହିପାରୁନାହାନ୍ତି। ଆଉ ମାନେ ଭାଇଙ୍କ ଟିକେ ଅବସ୍ଥା ଦେଖ। ଆଉ ପ୍ଲିଜ୍ ଭାଇମାନେ ଭଉଣୀମାନେ ଯାହା ବି ଆପଣଙ୍କ ପାଖରେ ଯାହା ହେଉଛି ଟିକିଏ ହେଲ୍ପ କର। ଆଉ ଆମ ଭାଇ ଦେହଟା ଟିକେ ଖରାପ ଅଛି ବହୁତ ସିରିୟସ୍ ଭାବରେ। ଆଉ ପ୍ଲିଜ୍ ଭାଇମାନେ ଟିକିଏ ହେଲ୍ପ କର, ଟିକେ ଭାଇର ଅବସ୍ଥା ଟିକେ ଦେଖ। ଦେଖନ୍ତୁ ଭାଇ, ଇଏ ତ କଥା କହିପାରିବେନି। ଆଉ ଯାହା ବି ଯାହା ପାଖରେ ହେଉଛି ଟିକିଏ ହେଲ୍ପ କର ମୋ ଭାଇକୁ। ଆଉ ଦେଖ ଭାଇର ଅବସ୍ଥା ବହୁତ ଖରାପ। ଆଉ ଭାଇଙ୍କର ଇଏ ଛୋଟିଆ ଝିଅଟିଏ, ମା ବାପର ଗୋଟିଏ ପୁଅ ଭାଇ। ଭାଇ ସମସ୍ତେ ହେଲ୍ପ କରନ୍ତୁ। ଆଉ ଭାଇର ବହୁତ ଦେହ ଖରାପ ଅଛି। ଆଉ ଭାଇ କିଛି ନହେଲେ ଭାଇ ସମସ୍ତେ ଭାଇ ଯଦି ଟଙ୍କେ ଟଙ୍କେ ବି ଦେଇକି ବି ଭାଇର ହେଲ୍ପ କରନ୍ତୁ। ଆଉ
ତାଙ୍କ ନାଁ ହେଉଛି ସୁନୀଲ ଜେନା, ତାଙ୍କ ପିତାଙ୍କ ନାଁ ହେଉଛି ମହେଶ୍ୱର ଜେନା। ଭିଜୁଆଲରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଯେତିକି ପାରିବେ ସାହାଯ୍ୟ କରିବେ। ଆଉ ବହୁତ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିପାରିବେ ଆଉ ସମସ୍ତେ ସାହାଯ୍ୟ କରିବେ। ଆଉ ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦେଖିକି ବହୁତ ମାତ୍ରାରେ ସାହାଯ୍ୟ କରିବେ ବୋଲି ମୋର ଆଶା।
ଆସିବ ବର୍ତ୍ତମାନ ରେଡ଼ି।
ଆଜି ପୁଣି ଆମର ସୁଟିଂ ଅଛି, କାହିଁକିନା ଆମେ ଅଳ୍ପ ଅଳ୍ପ କରିକି ସୁଟିଂ କରୁଛୁ ଆପଣମାନଙ୍କ ପାଇଁ। କେତେ ଦିନ ତ ଲାଗିଗଲାଣି, ବର୍ଷେ ହଉ ପଛକେ ସୁଟିଂ କରିକି ଆପଣଙ୍କୁ ମାନେ ଭିଡ଼ିଓଟା ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆଜି କେମିତି ସୁଟିଂ ହେଉଛି। ବାବୁ ଆମର ଏବେ କ୍ୟାମେରା ରେଡ଼ି କରୁଛି, ଆଉ ଦିଦି ଏପଟେ ଅଛନ୍ତି। ଦିଦି ଆଜି ବି ନମସ୍କାର ହାଇ କହିଦିଅ। ଆଉ କେତେ ଦିନ ଧରିକି ଆମେ ସୁଟିଂ କଲେଣି?
ବହୁତ ଦିନ ହେଇଗଲାଣି, କିନ୍ତୁ ବର୍ଷା ପାଇଁ କେବେ କେବେ ବନ୍ଦ ହେଇ ରହିଯାଉଛି।
ହଁ, ଅଳ୍ପ। ହଁ, ଆମେ ଅଳ୍ପ ଅଳ୍ପ କରିକି ସୁଟିଂ କରୁଛୁ। ଆଉ 4ଟା ବେଳେ ବି କରୁ। ଆଜି ଯେହେତୁ ରବିବାର ଅଛି, ସେଥିପାଇଁ ଆମେ ଆଜି ଭାବୁଛୁ ପୁରା କମ୍ପ୍ଲିଟ୍ କରିଦେବୁ ନା?
ହଁ, ଆଜି ପୁରା ସରିଯିବ।
ଆଜି ପୁରା ସରିଯିବ। ଆଉ ସରୁଛି କି ନାହିଁ ଦେଖିବା। ଆଉ ବାପା ବି ରେଡ଼ି ହେଇଯାଇଛନ୍ତି। ବାପା ରେଡ଼ି, ଆଉ ସୁଟିଂ କରିବା ତ। ଆଉ ମା ଆଜି ନାହାନ୍ତି, ମା କାମକୁ ଯାଇଛନ୍ତି। ଆଉ ଆମେ ଆଜି ଛୁଟି ଅଛି, କାହିଁକି ଟାଇମ୍ ନଷ୍ଟ କରିବୁ।
ବସିବା।
ହଁ, ସେଥିପାଇଁ ଆମେ ଆଜି ସୁଟିଂ କରିଦେଉଛୁ। ଆମର କିଛି ବାଟ ସୁଟିଂ ଚାଲିଯାଇଛି, ଆଉ ଚାଲିଯାଇଛି ମାନେ ଆମର କିଛି ବାଟ ସୁଟିଂ ସରିଲାନି କିଛି। ଆଉ ଦିଦି ବସିଛନ୍ତି, ଆଉ ମୁଁ ବି ବସି ପଡ଼ିଥିଲି, ଆଉ ଉଠିକି ଏବେ ଭିଡ଼ିଓ କରୁଛି। ବାପା ବସିଛନ୍ତି, କାହିଁକିନା ଆମେ ଟିକେ ରେଷ୍ଟ ନେଇଛୁ। ଆମର କିଛି ବାଟ ତ ଯାଇଛି, ଆଉ ଝାଳ ନାଳ ହେଇଗଲୁଣି, ଆଉ ତାପରେ କରିବୁ। ଆଉ ଦେଖନ୍ତୁ ମାନେ ଏପଟେ କେତେ ସାରା ଲୋକ ଆସିଛନ୍ତି, ପିଲାମାନେ ଭିଡ଼ିଓ କରିବାକୁ, ଇନଷ୍ଟା ରିଲ୍ସ, ଆଉ କିଏ କେଉଁ ଭିଡ଼ିଓ କରୁଛନ୍ତି, ସବୁଆଡ଼େ ଅଛନ୍ତି। ସେପଟେ ବି ଭିଡ଼ିଓ କରୁଛନ୍ତି, ଆମେ ବି ଭିଡ଼ିଓ କରୁଛୁ।
ନର୍ମାଲ ହିଜୁ ଆଉ ସୁମନ କେ ହିଜୁ। ହିଜୁ।
ସୁଟିଂ ବନ୍ଦ ହେଇଗଲା, କାହିଁକି ନା ଆମକୁ ଆଉ ଗୋଟେ ଅଲଗା ଡ୍ରେସ୍ ଚେଞ୍ଜ କରିବାକୁ ହେବ। ଆଉ ଏଠି ଚେଞ୍ଜ କରିବାର କିଛି ସୁବିଧା ନାହିଁ ନା ଦିଦି? ଏବେ ଆମେ ଘରକୁ ଯାଉଛୁ ଚେଞ୍ଜ କରିବାକୁ, ପୁଣି ଥରେ ଆମେ ଆସିବୁ।
ପୁଣି ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ଆଉ ହଁ, ପୁଣି ଅଲଗା ଗେଟଅପ୍ରେ ଦେଖିବା କେମିତି ଦେଖାହେଉଛି। ଏଇଥର ତ ଏମିତି ନା ଦିଦି?
ହଁ।
ଆଉ ଚାଲନ୍ତୁ ଘରକୁ ଯିବା, ଆଉ ଘରେ ସବୁ ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ଆସିବା। ଆଉ ଗୋଟେ ନୂଆ ଗେଟଅପ୍ରେ ହେଇ ଏମିତି। ଆଉ ଦିଦି, କ'ଣ ଭାବୁଛ, ସରିବ ନା ନାହିଁ?
ହଁ, ସରିଯିବ ଆଜି।
ସରିଯିବ।
କମ୍ପ୍ଲିଟ୍ କରିକି ଆଜି ଯିବୁ।
ହଁ, ଆଜି ଟୋଟାଲ ଛଡ଼ା ହବନି।
ଯାହା ହେଇଯାଉ, ଯେତେ କଷ୍ଟ ହଉ, ଆଜି ହିଁ କମ୍ପ୍ଲିଟ୍ ହେଇଯିବ।
ହଁ, ଝାଳ, ହଁ, ଝାଳରେ ମୁହଁ ପୁରା ପୋଡ଼ିଲାଣି ନା ଦିଦି?
ମୁଁ ତ ଲାଲି ହେଇଗଲି।
ରେଡ଼ି। ଏଇଟା ପରେ ଏଇଟା ସରିଲା ମାନେ ଆସିବ।
ଚାରିଥର।
ହୁଁ।
1 2।
ଆଉ ଦୁଇଟା ପରେ। ରେଡି ରେଡି ହେଇଟା ଯା, ବାସ୍।
ଦିଦି, ଆଉ ଘୁର ଘୁର, ଆହୁରି ଆହୁରି ଘୁର ଦିଦି, ଆହୁରି ଆହୁରି ଆହୁରି, ଯେତେ ଥର ଘୁରି ପାରିବ ଆହୁରି।
ଦେଖ, ଚେଷ୍ଟା କର, ଡବଲ ଡବଲ କର। ଆହୁରି ଆହୁରି, ଷ୍ଟାର୍ଟ।
ଫୋନ କରୁନା।
ଆସିବ ବର୍ତ୍ତମାନ। ରେଡି।
ଏଇଠୁ ନା କୋଉଠୁ, କୋଉ ଭିତରେ?
ହଁ, ରେଡି।
ମୋ ଚପଲ କୋଉଠି ଥୋଇଦେଲି, ଖୋଜୁଛି ପାଉନି। କୋଉଠି ଥୋଇ ଦେଇଛି ଚପଲ ମୋର? ଏବେ ଆମେ ଖାଉଛୁ, ଆଉ ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ଅଛି। ଆଉ ଆଜି ତ ରବିବାର, ଆଉ କ'ଣ ସବୁ ଆଇଟମ୍ ହେଇଛି। ଆଉ ଦିଦି, ଆଜି ଆମର କ'ଣ ସବୁ ଆଇଟମ୍ ଅଛି ଇଏରେ ଦେଖେଇ ଦିଅ।
କାକୁଡ଼ି ସାଲାଡ଼, ପାମ୍ପଡ଼, ଡାଲି, ଭାତ, ଚିକେନ ତରକାରୀ।
ହୁଁ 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 ଖାଇବା ସରିଗଲା, ମା ଆସିଗଲେ, ମାଉସୀ ବି ସମସ୍ତେ। ଆଉ ଡେରି କରିକି ଟିକେ ଆସିଲେ, ମା କୁଆଡ଼େ ପଳେଇଲେନି କ'ଣ? ମା ଆସିଲ, ଆମେ ଖାଇସାରିଲୁଣି, ଦିଦିଙ୍କର ମୋର ବାବୁର ଆମେ ଖାଇସାରିଲୁଣି। ମାଉସୀ, ଆମେ ଖାଇଲୁ, ତମେ ଡେରି କରିଦେଲ ଆସିବା ଆଉ।
ହଉ
ଆଉ କାମ ନ ସରିଲେ କଣ ଛାଡ଼ିବେ ନା ମାଲିକ? ଯାହାହେଲେ ବି ସରିବାକୁ ପଡ଼ିବ ନା ଆଉ।
ଓହୋ, ଆଉ କ'ଣ କହିବା, ସୁଟିଂ ତ ଆଜି ପୁରା
ଓହୋ,
ଖତମ।
ଖତମ ହେଇଗଲା।
ହଉ
କେଜାଣି ଅଛି କି?
ଟେନସନ ଗୋଟେ ହେଲା।
ହଉ, ମୁଁ ଦିଦିଙ୍କୁ ନେଇକି ଛାଡ଼ି ଦେଇ ଆସେ। ଆଉ
ଆଉ ହଁ ବାପା ଜଣେ ଆସିକି କହିଥିଲେ ଖାଇବାକୁ ଯିବ ତାଙ୍କ ଘରକୁ। ମାଉସୀ, ମା, ବାପା କହିଲେ ଆସିଲେ କହିବ ଯିବା ପାଇଁ ନା ଦିଦି? ଆସିଥିଲେ, ଆମେ ଥିଲୁ ସବୁ। ଯିବନି?
ଦିଦିଙ୍କୁ ନେଇକି ଛାଡ଼ି ଦେଇ ଆସେ।
ହଁ, ମାଉସୀ ଖାଇବାକୁ ଯିବ କହିଛନ୍ତି। ରେଡି ତ? ହଉ ବାବୁ,
ଆଉ ସିଏ ଆଉଥରେ ଖାଇବେ।
ବାବୁ ତ ଆଉ ଥରେ ଯିବ ଖାଇବାକୁ।
ତମେ ତ ଭୋଜି କୋଉଠି ଡାକିଲେ ବି ତମେ ଯିବନି, ଆଉ ତମର ଆଉ ନିମନ୍ତ୍ରଣ ଦେଇକି ଲାଭଟା କ'ଣ ହେଲା?
ନାଇଁ, ସିଏ ବୁଢା ବୁଢୀ ହେଇଗଲେଣି, ଆଉ ବଳ ବୟସ ଅଛି ନିମନ୍ତ୍ରଣ ପାଇଁ।
କୋଉଠି ବି ଯିବେନି, ଯାହା ଘରେ ମାନେ ଏଇ ପାଖ ଘର ହେଲେ ବି ଡାକିଲେ ଟୋଟାଲ ଯିବେନି।
ଆମେ ଯାଉ।
ମୁଁ ବରଂ ଯାଇକି ଟିକେ ଖାଇକି ଆସେ।
ହଁ, ଡର ଲାଗେ ଆମକୁ ଆଉ କିଏ କାଳେ କଣ କହିବ।
ହଁ, ଲାଜ ବି ଲାଗିବ ଖାଇବାକୁ, ଖାଇ ବି ପାରିବନି।
ହୁଁ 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 କଣ କିରେ, ପଳେଇ ଆଇଛୁ ଖାଇବାକୁ?
ଖାଲି କହୁଛି।
ଓହୋ, କି ଖରାରେ! ଏବେ ଦିଦିଙ୍କୁ ବିଦାୟ ଦିଆ ହଉଛି। ଦିଦି।
ନାଇଁ, ରାନୀ ମୋ ସହିତ ଝଗଡ଼ା କଲା ଗୋଟେ ନେପାଳୀ ପୁଅ ପାଇଁ। ମୁଁ ଯାଉଛି ଘରେ ଛାଡ଼ିକି।
ନାଇଁ, ଚାଲ ଛାଡ଼ି।
ବାଏ ବାଏ।
ହଁ, ଆଉ କୋଉଦିନ ଆସିବ?
ଆଉ କୋଉଦିନ ଦେଖା ହବ କିଛି ଠିକ ଠିକଣା ନାହିଁ, କାହିଁକି ନା ଆମର ସବୁ ଭିଡ଼ିଓ ସରିଯାଇଛି ଶେଷ।
ହଁ ହଁ, ନ ହବ। ହୁଁ।
Miss you.
ହୁଁ।
Bye.
ହଁ, ଆଉ ଯେବେ ହବ ଆସିବ ଆଉ ବୁଲିବାକୁ ମଝିରେ ମଝିରେ। ଭିଡ଼ିଓ କରିବା ସରିଗଲା ବୋଲିକି ଆଉ ଆସିବନି ନା?
ନାଇଁ, ଆସିବି ନା, ନିହାତି ଆସିବି।
ଆସିବ। ହଉ, ଯାଅ।
Bye bye.
Bye bye.
ତମମାନଙ୍କୁ ବି।
ହଁ ମାଉସୀ, କଣ ପାଇଁ ସବୁ ମଜା ମଜି କରିଦଉଛ?
ପଡ଼ିଶା ଭାତ ଆଣିବି ଆଉ।
ପଡ଼ିଶା ଘରୁ ଭାତ ଆଣିବ? ଓହୋ। ମାଉସୀ, ଭାତ ଆଣିଲ?
ହଁ ହଁ।
କି କି ଆଇଟମ୍?
ମାଛ, ଡାଲି ଆଉ ଚିଙ୍ଗୁଡ଼ି ସନ୍ତୁଳା। ସନ୍ତୁଳା।
ଓହୋ, ଚିଙ୍ଗୁଡ଼ି ସନ୍ତୁଳା।
ହଁ।
ଓହୋ, ଚିଙ୍ଗୁଡ଼ି ସନ୍ତୁଳା ଅଛି ଗୋଟେ। ଓହୋ, କଣ ହେଲା ମା? ବାବୁ କେମିତି ଡାକୁଛି, ଆଇବେ ମୁଁ।
ଇଏ ବେବା ଆଁ ମାଡ଼ ଖାଇବ ମାଡ଼।
ବାବୁ ମତେ ଡାକୁଛି।
ବାବୁ, ଏ ବେବା କେହି ଡାକିବନି ହେଲା। ସେଟା ଶିଖିଯିବ, ଅଭ୍ୟାସ ହେଇଯିବ, ଜାଣିଛୁ ନା? ମାଡ଼ ଖାଇବ।
ମତେ ଖାଇବୁ?
ବାପା, ବାବୁ କଣ କହୁଛି? ଏବେ ମାଉସୀ ଆଣିଥିବା ଖାଦ୍ୟ ସବୁ ବାପା ଖାଉଛନ୍ତି। ଆଉ ବାପରେ, ଏତେ ଗୁଡ଼ା ଆଇଟମ୍! ଆମେ ତ ଅଳ୍ପ ଆଇଟମ୍ ଖାଇଥିଲୁ।
ଆସୁନ ଟିକେ ଖାଇବ।
ହୁଁ।
ଆସ।
ନାଇଁ, କହିବ କଣ ଗୋଟେ କହନ୍ତିନି ନା, ଆଉ ଥରେ ଖାଇଲେ କଣ ଗୋଟେ।
ନାଇଁ, କିଛି କହିବୁନି, ଆମ ଛୁଆ ନା।
କିଛି କହିବନି?
ନା।
ହଉ, ଠିକ ଅଛି। ଏବେ ମାଉସୀ ଆସିଲେ ପଛରେ। ଆଉ ମାଉସୀ, ତମ ପାଇଁ ଅଛି ତ?
ହଁ।
ବାବୁ, ତୁ ଆମ ସହିତ ଖାଇଲୁ, ପୁଣି ବାପା ମାଙ୍କ ସହିତ, ତୋ ପେଟରେ କଣ ନିଆଁ ଜଳୁଛି?
ନିଆଁ ଜଳିକି ଅଙ୍ଗାର ହେଇଯାଇଛି। ନା, ମା ଏକଲା ହେବେ ନା ଖାଇବା ପାଇଁ।
ହାଁ।
ମାଙ୍କ ସହିତ ଖାଇବା ପାଇଁ ଡେଙ୍ଗା କରୁଥିଲି ଆଉ।
ଓହୋ।
ସାହାଯ୍ୟ କରୁଥିଲା ମା।
ଓହୋ, ମାଙ୍କୁ ସାହାଯ୍ୟ କରିଥିଲା ଖାଇବାରେ। ମା ଖାଇପାରିବେନି।
ମୁଁ ଖାଉନି।
ହଁ, ତୁ ଖାଉନୁ, ଖାଲି ସାହାଯ୍ୟ କରୁଛୁ। ଓହୋ, ମାଙ୍କୁ ଖାଇବାରେ ସାହାଯ୍ୟ କରୁଛି ବାବୁ। ଯାହା ହଉ, ଆଜି ଆମର ପୁରା ସୁଟିଂ ସରିଗଲା। ଯେମିତି ସୁଟିଂ ଡେରି ହେଲା, ମାନେ ଅଳ୍ପ ଅଳ୍ପ କରିକି ଆମେ ସୁଟିଂ କଲୁ, ରବିବାର ଦେଖିକି ଆଉ ଛୁଟି ଦିନ ଦେଖିକି, 4ଟା ବେଳ ଦେଖିକି। ଆଉ ଏଡ଼ିଟିଂ ବି ସେମିତି ହେବ, ରବିବାର ଦିନ ଏଡ଼ିଟିଂ ହେବ ଆଉ ସ୍କୁଲରୁ ଆସି ସାରିକି ଏଡ଼ିଟିଂ ହେବ। ଆପଣ ତ ଦେଖୁଥିବେ, ବ୍ଲଗ୍ ବି ଆମର ଡେରିରେ ଛଡ଼ା ହେଉଛି, ଟାଇମ୍ ନାହିଁ ନା ସେଥିପାଇଁ। ଆଉ ଏବେ ବି ସର୍ଟ ଏତେ ଆସୁନି, କାହିଁକି ନା ଟାଇମ୍ ଅଭାବରୁ ସେମିତି ଭିଡ଼ିଓ କରି ହେଉନି। ଆଉ ବହୁତ ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ଏଡ଼ିଟିଂ କରିକି ଛାଡ଼ିବା ପାଇଁ।